ଅଭିନନ୍ଦନ ଅର୍ଚ୍ଚନା, ତମକୁ ବହୁତ ବହୁତ ଅଭିନନ୍ଦନ।
ତମକୁ ବି। ଆରେ ରେ, ଇଏ କ'ଣ କରୁଛ?
ଆମ ପିଲାର ହାର୍ଟବିଟ୍ ଶୁଣିବା ପାଇଁ ମୁଁ ଚେଷ୍ଟା କରୁଛି।
ଏବେ ୟା ପାଇଁ ତ ଆହୁରି ବହୁତ ସମୟ ଅଛି।
ଆରେ, ସନ୍ଧ୍ୟାରୁ ରାତି ହେଲାଣି, ଆଉ କେତେ ସମୟ ଲାଗିବ ଯେ?
ସେ କଥା ଜାଣିନି, କିନ୍ତୁ ଏତେ ଶୀଘ୍ର ତ କେବେ ହେଇପାରିବନି।
କିନ୍ତୁ ମୁଁ ଅର୍ଚ୍ଚନା ବେଶୀ ସମୟ ଆଉ ଅପେକ୍ଷା କରିପାରିବିନି। ଆମ ପିଲା ସହିତ ମୋତେ ଖେଳିବାର ଅଛି, ନାଚିବାର ଅଛି, ଗୀତ ଗାଇବାର ଅଛି, ତା ସହିତ ବହୁତ ସାରା କଥା ହେବାର ଅଛି, ତାକୁ ବହୁତ ଜାଗାକୁ ବୁଲେଇବାର ନେବାର ଅଛି।
ରୁହ ରୁହ ରୁହ, ସେଥିପାଇଁ ଏବେ ବହୁତ ଟାଇମ୍ ଅଛି। ଏବେ ତ ଆମକୁ ଗୋଟେ ଗୋଟେ କରିକି ସବୁ ପ୍ଲାନ୍ କରିବାକୁ ପଡ଼ିବ। ନା କ'ଣ ରଖିବା, କେଉଁ ଡାକ୍ତରଙ୍କ ପାଖକୁ କେତେବେଳେ ଯିବା, ପିଲାକୁ କେଉଁ କେଉଁ ମେଡ଼ିସିନ ଦେବା, ଏମିତି ବହୁତ କିଛି।
ସବୁ ହେଇଯିବ ଅର୍ଚ୍ଚନା। ଆମର ଏଇ ଯୋଉ ମହାଶୟ ଆସିବେ ନା, ସିଏ ତ ମୋ ଭଳିଆ ଆଉ ମେକାନିକ ହେବନି ନା। ଆଉ ଏଇ ମହାଶୟ ଆସିବାର ଖବର ଦେବା ପୂର୍ବରୁ ସେ ତା ମାମାକୁ ଗୋଟେ ବଡ଼ ସେଲିବ୍ରିଟି ବନେଇ ସାରିଲାଣି। ମୁଁ ଆଜି କେତେ ଖୁସି ଅଛି ମୁଁ ତମକୁ କହିପାରିବିନି ଅର୍ଚ୍ଚନା। ମୁଁ ଏଇ ଭିତରେ ମୁଁ ଏଇ ଡାକ୍ତରଖାନାକୁ ବହୁତ ଥର ଆସିଛି, କିନ୍ତୁ ଅର୍ଚ୍ଚନା ଜାଣିଛ, ଆଜି ପ୍ରଥମ ଥର ପାଇଁ ନର୍ସ ଦିଦି ମୋତେ ସାର୍ ବୋଲି ଡାକିଲେ। ଆଉ ଡାକ୍ତର ବି ତମକୁ ସାଧାରଣ ପେସେଣ୍ଟ ହିସାବରେ ନୁହଁ, ଜଣେ ବଡ଼ ସେଲିବ୍ରିଟି ହିସାବରେ ଦେଖୁଥିଲେ। ଆଉ ତାପରେ ତମେ ମା ହବାର ଖୁସି ଖବରଟା ଦେଲେ। ଏତେ ସାରା ଖୁସି, ଏତେ ସାରା ଖୁସି ଏକା ସାଙ୍ଗରେ ମୁଁ କେବେ ବି ପାଇନଥିଲି ଅର୍ଚ୍ଚନା, କେବେ ବି ନୁହଁ। ଏ ସବୁ କିଛି ତମ ପାଇଁ।
ଆମକୁ ଏବେ ଘରକୁ ଯିବାକୁ ପଡ଼ିବ ଦେବ, ନହେଲେ ଏ ଖୁସିକୁ ଆମେ ସେଲିବ୍ରେଟ୍ କେମିତି କରିବା?
ଭାଇ ଭାଇ, ବାପା ତାଙ୍କ ଥିଏଟରରୁ ବ୍ୟାଣ୍ଡ ବାଜା ନେଇକି ଆସିଛନ୍ତି।
କ'ଣ ପାଇଁ?
ତମକୁ ବାଜା ବଜେଇ ଘରକୁ ନେଇକି ଯିବା ପାଇଁ।
ହାଇ ହାଇ, କଣ କରୁଛ ଇଏ? ଇରେ ବନ୍ଦ କର ବା। ହାଇ ହାଇ, ଚୁପ୍ ଚୁପ୍ ଚୁପ୍, ବନ୍ଦ। ଆଇ, ବନ୍ଦ କରିବ ନା ମୁଁ ବଡେଇକିରି ତମ ବାଜା କଣା କରିଦେବି। ବନ୍ଦ କର କହୁଛି ପରା। କଣ ହଉଛି? କଣ ତା ସ୍ତ୍ରୀ ଗୋଟେ ନାଚ କମ୍ପିଟିସନରେ ଜିତିଗଲା ଯେ ବାଜା ବଜେଇକିରି ଆମକୁ ଏଠି ଜଳାଉଛ?
ଆଲୋ, ରାଗକୁ ଥୁ କର, ମିଠା ଖା। ବୋଉ ପାଇଁ ଆମକୁ ଯୋଉ ଖୁସି ଖବର ମିଳିଛି ନା, ତୁ ଯେ ଶୁଣିବୁ ନା, ଏ ବାଜାର ତାଳ ସାଙ୍ଗେ ତୁ ବି ନାଚିବୁ। ହଁ।
ବନ୍ଦ କର କହିଲି ପରା। ମହାରାଣୀ ଜିତିବା କଥା ମୁଁ ଜାଣି ସାରିଛି, ଆଉ ଏଇଟା ମୋ ପାଇଁ କୋଉ ଖୁସି ଖବର ନୁହଁ।
ହାଲୋ ସବିତା, ଡାକ୍ତରଖାନାରେ ୟାଠୁ ବି ବଡ଼ କଥା ହେଇସାରିଛି।
ବୋଉ, ଅର୍ଚ୍ଚନା ମା ହବାକୁ ଯାଉଛନ୍ତି।